ହ୍ୟାଲୋ ପିଲାମାନେ, welcome to my YouTube channel. ପିଲାମାନେ, କେମିତି ଅଛ? ଆଶା କରେ ଆପଣମାନେ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ପିଲାମାନେ, ଆଜି ଆମେ ପାଠ ପଢ଼ିବା ସେଭେନ୍ଥ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ ଘାତର ଖେଳ ପଢ଼ିବା। ଯଦି ପିଲାମାନେ କି ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଘାତର ଖେଳ। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପୁରା ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କଠାରେ ପହଞ୍ଚି ପାରିବ। ଘାତ ଖେଳର ଅଭିଜ୍ଞତା। ତାହେଲେ ଏକ ଅସମ୍ଭବର ପ୍ରୟାସ। ଖଣ୍ଡିଏ କାଗଜ ଫର୍ଦ୍ଦ ନିଅ, ଏହାକୁ ଗୋଟିଏ ଥର ଭାଙ୍ଗ, ପୁଣି ଏହାକୁ ବାରମ୍ବାର ଭାଙ୍ଗ। ତୁମେ ଏହାକୁ ବାରମ୍ବାର କେତେଥର ଭାଙ୍ଗିପାରିବ? ଇତୁ କହିଲା, ମୁଁ ଶୁଣିଛି ଯେ ଗୋଟିଏ ଫର୍ଦ୍ଦ କାଗଜକୁ 7 ଥରରୁ ଅଧିକ ଥର ଭଙ୍ଗାଯାଇପାରିବ ନାହିଁ। ରକି କହିଲା, ଯଦି ଆମେ ଖବରକାଗଜ ବା ଟିସୁ ପେପର ଭଳି ପତଳା କାଗଜ ନେବା, ତାହେଲେ କ'ଣ ହେବ? ଏହି ପ୍ରକ୍ରିୟାକୁ ଭିନ୍ନ ଭିନ୍ନ ପ୍ରକାର କାଗଜରେ ଚେଷ୍ଟା କର ଓ କ'ଣ ହେଉଛି ଦେଖ। ଏହାକୁ 46 ଥର ଭାଙ୍ଗି ପାରିଲେ ଏହା ଏତେ ମୋଟା ହେବ ଯେ ଏହା ଚନ୍ଦ୍ର ପୃଷ୍ଠରେ ପହଞ୍ଚି ପାରିବ। ତାପରେ ଆଶ୍ଚର୍ଯ୍ୟର କଥା, ମାତ୍ର 46 ଥର? ତାହେଲେ ତୁମେ 44 ଥର ପରେ ଅନେକ ଶୂନକୁ ବାଦ ଦେଇହେବ। ଠିକ୍ ଅଛି, ତୁମେ ନିଜେ କାହିଁକି ଖୋଜୁନାହଁ? ତାହେଲେ ଦେଲା ଯେ ପିଲାମାନେ, ଏଠାରେ ଗୋଟେ ଫର୍ଦ୍ଦ କାଗଜକୁ ତୁମ ଇଚ୍ଛା ଅନୁସାରେ ଯେତେ ଥର ଚାହୁଁଛ ସେତେ ଥର ଭାଙ୍ଗ କରିପାରିବ ବା ଭାଙ୍ଗି କରିପାରିବ। 30 ଭାଙ୍ଗ କରିବା ପରେ ଏହାର ମୋଟେ କେତେ ହେବ ଅନୁମାନ କର। ଆସ ଆମେ ଦେଖିବା, ଗୋଟିଏ ଫର୍ଦ୍ଦ କାଗଜକୁ 46 ଭାଙ୍ଗ କରିବା ପରେ ଏହା କେତେ ମୋଟା ହେବ। ଧରିନିଅ ଯେ ଏହି କାଗଜର ଫର୍ଦ୍ଦ ମୋଟେ ହେଉଛି କେତେ? 0.01 ସେମି ହେଲା। କୁହାଗଲା କି ଯେ କାଗଜର ମୋଟି ହେଉଛି 0.01 ସେମି। ନିମ୍ନ ସାରଣୀରେ ପ୍ରତ୍ୟେକ ଭାଙ୍ଗ ପରେ କାଗଜ ମୋଟେଇର ତାଲିକା ଦିଆଯାଇଛି। ଲକ୍ଷ୍ୟ କର ଯେ ପ୍ରତ୍ୟେକ ଭାଙ୍ଗ ପରେ ଏହା ମୋଟେଇର ଦ୍ୱିଗୁଣ ହେଉଛି। ବୁଝିହେଲା? ତାହେଲେ ଦେଖ, ଭାଙ୍ଗ 1ରେ ଦେଲା, ପ୍ରଥମେ ତ ପ୍ଲେନ୍ଟା କେତେ ଥିଲା? ଜିରୋ ପଏଣ୍ଟ କେତେ ଥିଲା? 0.01 ଥିଲା। 0.01 କେତେ ଥିଲା? 0.01 ଥିଲା। କେତେ ଥିଲା? 0.01 ଥିଲା। ତ ଡବଲ୍ କେତେ ହେଇଯିବ? ଡବଲ୍ ତାହାର ଦୁଇ ଗୁଣ ହେଇଯିବା ପିଲାମାନେ, ମାନେ 0.01ର ତା ଦୁଇ ଗୁଣ ହେଇଯିବା। ହେଲା, ଦୁଇ ଗୁଣ ହେଲେ କେତେ ହେଉଛି ଆମର? 0.002। ପୁଣି ଆଉ ଥରେ ଭାଙ୍ଗିଲେ କେତେ ହେବ? 0.02ରୁ ପୁଣି କେତେ ହେଇଗଲା? 0.004 ସେମି ହେଇଗଲା। ତାପରେ 0.008 ହେଇଗଲା, ମାନେ ତାର ଡବଲ୍ ହେଇଗଲା। ଡବଲ୍ ତାର ଦୁଇ ଗୁଣ ଦୁଇ ଗୁଣ ହେଇଗଲେ ତାର ବଢ଼ି ବଢ଼ି ଚାଲିଲା। ବୁଝିଗଲା? ତାହେଲେ 0.016 ସେମି ହେଲା। ତାପରେ 5 ନମ୍ବର ହେଲେ 0.032 ସେମି ହେଲା। ତାପରେ 6 ନମ୍ବର ହେଲା 0.064 ସେମି ହେଇଗଲା। ତ 7 ନମ୍ବର ଦେଲା 0.128 ସେମି। 8ରେ 8 ଭାଗ ହେଲେ 0.256 ସେମି ହେଲା। 9ରେ 0.512 centimetre ହେଇଗଲା। 10 ନମ୍ବରରେ କେତେ ହେଲା? 1.024 ସେମି। 11 ଫୋଲ୍ଡିଂରେ 2.048 ସେମି। 12 ଫୋଲ୍ଡିଂରେ 4.096 ସେମି। ଆଉ 13 ଭାଗରେ କେତେ ହେଲା ଆମର? 8.192 ସେମି। 14 ଭାଗରେ କେତେ ହେଲା? 16.384 ସେମି ହେଲେ 16.384 ସେମି। ତାପରେ 15ରେ କେତେ ହେଲା? 32.768 ସେମି। 16 ଭାଗରେ ହେଲା 65.536 ସେମି। 7 ଡିଗ୍ରୀ କେତେ ହେଲା? ଆପ୍ରୋକ୍ସିମେଟଲି କେତେ ହେଉଛି? 131 ସେମି ହେଲା। ତାହେଲେ ଏଇ ଚିହ୍ନଟିକୁ ଆମେ ପ୍ରାୟତଃ ସମାନ ବୋଲି ବ୍ୟବହାର କରିଥାଉ। ହେଲା, ଏଇ ଚିହ୍ନ କ'ଣ କରିବ? ପ୍ରାୟତଃ ସମାନ ବୋଲି କୁହାଯାଇପାରିବ। ତ ଏ ଦଶମ ଭାଗ ପରେ ମୋଟେ ପ୍ରାୟତଃ 1 ସେମିକୁ କେତେ ହେଲା? 1.02 ସେମି କୁହାଗଲା। କେତେ? 10 ଭାଗ କେତେ ହେଲା? 1.024 ସେମି କୁହାଗଲା। ସେତିକି ହେଉଛି। ହେଲା, ତାହେଲେ ପିଲାମାନେ ଜାଣିଲ ଯେ ପ୍ରଥମେ କେତେ ଥିଲା? କାଗଜର ମୋଟେଇ ଥିଲା 0.01 ଥିଲା। ଜିରୋ ପଏଣ୍ଟ କାଗଜର ମୋଟେଇ କେତେ ଥିଲା? 0.01 ଥିଲା। ତାର ଭାଙ୍ଗିଦେଲା ପରେ କ'ଣ ହେଇଗଲା? ତା ଦୁଇ ଭାଗ ହେଇଗଲା, ମାନେ ଡବଲ୍ ହେଇଗଲା। ଡବଲ୍ ହେଇଗଲା ଆମର 0.002 ହେଇଗଲା। ହେଲା, ତାର ଡବଲ୍ ହେଇଗଲା ହେଲା। ଏମିତି ଆମର ତାର ଡବଲ୍ ଡବଲ୍ ହେଇ ପଳେଇ ଆମେ ତାର ଦୁଇ ଗୁଣ ଲେଖା କରି କରି ପଳେଇଲେ ଆମେ ତାର ମୋଟେଇ ପାଇଯିବା। ହେଲା, ତାହେଲେ 17 ଭାଗ ପରେ ମୋଟେଇ ପ୍ରାୟ 130 ସେମି ବା 4 ଫୁଟ ଅଳ୍ପ ଅଧିକ ବୋଲି କୁହାଗଲା। କୁହାଗଲା କି ଯେ 17 ଭାଗ ପରେ ମୋଟେଇ କେତେ ହେଲା? 131 ସେମି ପ୍ରାୟ। ବର୍ତ୍ତମାନ 30 ଭାଗ ବା 35 ଭାଗ ମୋଟେଇ କେତେ ହେବ ଭାବୁଛ? ଦେଖ, ହେଲେ 17 ଭାଗ ହେଲା ଆମ କେତେ? ପ୍ରାୟ 131 ଭାଗ ହେଲା, 131 ସେମି ହେଲା। କେତେ ହେଲା? 17 ଭାଗରେ ଆମ କେତେ ହେଲା? 131 ହେଲା ସେମି। 18 ତାର ଡବଲ୍ କେତେ ହେଇଯିବା? ତାର ଡବଲ୍ ହେଇଯିବା। ଯେମିତି 18 କେତେ ହେଇଯିବ? ତାର ଗୁଣ କରିଦେବା, ଦୁଇ ଭାଗ କରିଦେବା, ଦୁଇ ଗୁଣ କରିଦେବା। ଦୁଇ କେତେ ହେବା? 2 କେ 2, 2 କେ 6, 2 କେ 2, କେତେ ହେଲା? 262 ସେମି ହେଲା ଆପ୍ରୋକ୍ସିମେଟଲି। ତ 19ରେ କେତେ ହେବା? 19ରେ ତାର ଡବଲ୍ ହେଇଯିବା। ଯେମିତିକି ଲେଖିଲା, ଯେମିତି କେତେ ଲେଖାଯିବ 19ରେ? 262 ଆମେ ଦୁଇ ଗୁଣ କରିଦେବା। 2 ଦୁଣେ 4, 2 ଛକ 12, ଆର 1, 2 ଦୁଣେ 4 1 5 ହେଲା। କେତେ ହେଲା? 524 ହେଲା। 18 ହେଲେ କେତେ ଆମର? 19ରେ କେତେ ହେଲା? ତାର 524 ପୁଣି ଡବଲ୍ ହେଇଯିବ। 524 କେତେ ହେଇଯିବ? ପୁଣି ଡବଲ୍। ଯେମିତି 524କୁ ଆମେ କ'ଣ କରିବା? ଡବଲ୍ କରିଦେବା। ହେଲା, କେତେ ଦେବା? ସରି, 524କୁ ଡବଲ୍, 2 ଚୌକି 8, 2 ଦୁଗୁଣେ 4, 2 ପଞ୍ଚା 10 ହେଲା। ଆମେ 10 ଦିନ ପଡ଼ିଲେ ଆପ୍ରୋକ୍ସିମେଟଲି କେତେ ହେବା? 110.4 ଯିବା ଆପ୍ରୋକ୍ସିମେଟଲି। ହେଲା, 1 ପଏଣ୍ଟ, ହଁ, ବୁଝିହେଲା। ତାପରେ ଦେଲା 21। 21 କେତେ ହେବା? ଦେଲା କି ଯେ 26 ଭାଗ ପରେ ମୋଟେଇ ପ୍ରାୟ କେତେ ହେଲା? 670 ମିଟର ଅଟେ। ବିଶ୍ୱର ସର୍ବୋଚ୍ଚ ପ୍ରାସାଦ ଦୁବାଇର ବୁର୍ଜ ଖଲିଫା 830 ମିଟର ଉଚ୍ଚ ଅଟେ। ତାହେଲେ 21ରେ କେତେ ହେବ? ତାହେଲେ 21 କେତେ ହେବ? 21 ହେଇଯିବ ଆମର 21 ହେଇଯିବା, 21 ହେଇଯିବା 20.8 ମିଟର ହେଇଯିବା। ହେଲା, ତାପରେ ଏଇଭଳିଆ ଚିହ୍ନ ଦେବ। ହେଲା, ଏଇଭଳିଆ ଚିହ୍ନ ଦେବ। ତାପରେ 22 କେତେ ହେଲା? 41। 22 କେତେ ହେଲା? 22 ହେଇଗଲା 41, 41.6 ମିଟର ହେଲା।
ତାହେଲେ ଭାଙ୍ଗ 8 ପରେ କେତେ ହେଲା? 262 ସେମି। 19 ଭାଙ୍ଗ ପରେ କେତେ ହେଲା? 524 ସେମି ହେଇଗଲା। ସେ 20 ଭାଙ୍ଗ କଲେ କେତେ ହେଉଛି ଆମର? 10.4 metre semi, sorry, metre ହେଉଛି, ହେଲା। ସେ 21 ଭାଙ୍ଗ ପରେ କେତେ ହେଲା? 20.8 ମିଟର। ତାହେଲେ 22 ଭାଙ୍ଗ ପରେ କେତେ ହେଲା ଆମର? 41.6 ମିଟର ହେଲା। ତାହେଲେ 23 ଭାଙ୍ଗ ପରେ ଆମର ହେଲା 83.2 ମିଟର ହେଲା। ତାହେଲେ 24 ଭାଙ୍ଗ ପରେ କେତେ ହେଲା ଆମର? 166.4 ମିଟର। ତାପରେ 25 ଭାଙ୍ଗ ପରେ କେତେ ହେଲା ଆମର? 332.8 ମୋଟେ ମିଟର ମିଟର ମିଟର। 26 ହେଲା କେତେ ହେଲା? 662, ସରି, 665.6 ମିଟର ମୋଟେଇ ହେଲା ପିଲାମାନେ। 26 ଭାଙ୍ଗ ପରେ ମୋଟେଇ କେତେ ହେଲା ଆମର? 660 ମିଟର ଅଟେ। 26 ଭାଙ୍ଗ ପରେ କେତେ ହେଲା ଆମର? 670 ମିଟର ଅଟେ। ବିଶ୍ୱର ସର୍ବୋଚ୍ଚ ପ୍ରାସାଦ ଦୁବାଇର ବୁର୍ଜ ଖଲିଫା 830 ମିଟର ଉଚ୍ଚ ଅଟେ। କୁହାଗଲା କି ବିଶ୍ୱର ସର୍ବୋଚ୍ଚ ପ୍ରାସାଦ ଦୁବାଇର ବୁର୍ଜ ଖଲିଫା କେତେ ଆମର? 832 ମିଟର ଉଚ୍ଚ ଅଟେ ବୋଲି କହିଲା। ତାପରେ ଦେଲା ଭାଙ୍ଗ ମୋଟେଇ, ଭାଙ୍ଗ 27 ମୋଟେଇ କେତେ ହେଲା? One point approximately 1.3 kilometre ହେଲା। 28 କେତେ ହେବ? 28ରେ ଆମର ହେଇଯିବା 28 2.6 kilometre, 2.6 kilometre ହେଲା। ଆଉ 29 କେତେ ହେବ ପିଲାମାନେ? ଆପ୍ରୋକ୍ସିମେଟଲି 5.2 କିଲୋମିଟର ହେବ। ଆଉ 30 କେତେ ହେବ ପିଲାମାନେ? ଆପ୍ରୋକ୍ସିମେଟଲି 10.4 କିଲୋମିଟର ହେଲା। ତାପରେ 30 ଭାଙ୍ଗ ପରେ କାଗଜର ମୋଟେଇ, 30 ଭାଙ୍ଗ ପରେ କାଗଜର ମୋଟେଇ 10.7 କିମି ହେବ, ଯାହାକି ଉଡ଼ାଜାହାଜ ଉଡ଼ୁଥିବା ଉଚ୍ଚତା ସହିତ ସମାନ। ଏଟା ଦେଲା ଯେ 30 ଭାଙ୍ଗ ପରେ କ'ଣ ହୋଇଲାନେ ଯେ 10.7 କିଲୋମିଟର ହେବ, ଯାହାକି ଉଡ଼ାଜାହାଜ ଉଡ଼ୁଥିବା ଉଚ୍ଚତା ସହ ସମାନ। ତେବେ ମହାସାଗର ମଧ୍ୟରେ ଥିବା ଗଭୀରତା ଗଣ୍ଡ ମାରିଆନ ଟ୍ରେଞ୍ଚର ଗଭୀରତା ମଧ୍ୟ 11 କିଲୋମିଟର ଅଟେ। 31 ଭାଗ ପରେ କେତେ ହେଉଛି? 21.4 କିଲୋମିଟର ହେଉଛି। ତେବେ 32 ଭାଗ ପରେ କେତେ ହେଲା? 42.8 କିଲୋମିଟର। ତାହେଲେ 33 ଭାଙ୍ଗ ପରେ କେତେ ହେଲା? ଏଇଠି 85.6 କିଲୋମିଟର ହେଲା। ତାହେଲେ 34.34 ଭାଗ ପରେ କେତେ ହେଲା? 171.2 କିଲୋମିଟର। ତାହେଲେ 35 ଭାଗ ପରେ କେତେ ହେଲା? 342.2 କିଲୋମିଟର ହେଲା। ତାହେଲେ 36 ଭାଗ ପରେ କେତେ ହେଲା? କେତେ? 1712 କିଲୋମିଟର। 36, 37 କିଲୋମିଟର ହେଲା 3424 କିଲୋମିଟର। 38 ଭାଗ ପରେ ହେଲା ଆମର 6848 କିଲୋମିଟର। 39 ଭାଗ ପରେ ହେଲା ଆମର 13,696 କିଲୋମିଟର ହେଲା। 40 ଭାଗ ପରେ ହେଲା ଆମର 27,392 କିଲୋମିଟର। ତାହେଲେ 41 ଭାଗ ପରେ ହେଲା ଆମର 54,784 କିଲୋମିଟର ହେଲା। 42 ଭାଗ ପରେ ହେଲା ଆମର 1,09,568 କିଲୋମିଟର।
42 ଭାଙ୍ଗ ପରେ କେତେ ହେଲା ଆମର? 2,19,136 କିଲୋମିଟର। ତାପରେ 44 କିଲୋମିଟର ପରେ କେତେ, 44 ଭାଙ୍ଗ ପରେ କେତେ ହେଲା ଆମର? ଆପ୍ରୋକ୍ସିମେଟଲି କେତେ ହେବ? 4,38,272 କିଲୋମିଟର। ତାପରେ 45 ଭାଙ୍ଗ ପରେ କେତେ ହେଲା ଆମର? 8,76,544 କିଲୋମିଟର। 46 ଭାଙ୍ଗ ପରେ କାଗଜର ମୋଟେଇ 7 ଲକ୍ଷ କିମି ହେବାର ତଥ୍ୟଟି ଅବିଶ୍ୱସନୀୟ ମନେ ହୋଇପାରେ। ଏହା ଗୁଣାତ୍ମକ ବୃଦ୍ଧିର କ୍ଷମତା ଅଟେ। ଏହାକୁ ଘାତୀୟ ବୃଦ୍ଧି ମଧ୍ୟ କୁହାଯାଏ। ଆସ ଏହି ବୃଦ୍ଧିକୁ ବିଶ୍ଳେଷଣ କରିବା। ଆମେ ଦେଖିଛୁ ଯେ ପ୍ରତ୍ୟେକ ଭାଙ୍ଗ ପରେ ମୋଟେଇ ଦୁଇ ଗୁଣ ହୋଇଥାଏ। ପିଲାମାନେ, ପ୍ରତ୍ୟେକ ଭାଙ୍ଗ ଯେତେବେଳେ ଭାଙ୍ଗିବା, ତାହାର କ'ଣ ହେବା? ତାହାର ଦୁଇ ଗୁଣ ହେଇଯାଉଛି। ସେମିତି ଭାଙ୍ଗ 1ରେ ଦେଲା, ଭାଙ୍ଗ 4 ଦେଲା କେତେ? 0.016 ସେମି ହେଲା। ହେଲା ମାନେ କାହାର ତାର 5 ଭାଗ 5 ହେଲା 0.032, 0.032 ସେମି ହେଲା। 9 ଭାଙ୍ଗ ପରେ କେତେ ହେଲା ଆମର? 0.512 ସେମି। ଭାଙ୍ଗ 10 କେତେ ହେଲା ଆମର? 1.024 ସେମି ହେଲା। ତ ଦୁଇ ଭାଙ୍ଗ ପରେ ମୋଟେଇରେ ହେଉଥିବା ପରିବର୍ତ୍ତନକୁ ଲକ୍ଷ୍ୟ କର। ଏହା କେତେ ପରିମାଣ ବୃଦ୍ଧି ହେଉଛି? ତାର ଡବଲ ହେଇଯାଉଛି ପିଲାମାନେ। ତାହେଲେ ଭାଙ୍ଗ 4 କେତେ ହେଲା ଆମର? 0.016 ସେମି। ଭାଙ୍ଗ 6ରେ କେତେ ହେଲା? 0.064 ସେମି। ତାହେଲେ ଏହା କେତେ ପରିମାଣ ବୃଦ୍ଧି ପାଉଛି? ତାର ଡବଲ ପାଉଛି ପିଲାମାନେ, ତାର ଡବଲ। ପ୍ରତ୍ୟେକ ଭାଙ୍ଗ ପରେ ମୋଟେଇ 8 ଗୁଣ is equal to 2 into 2 into 2 ବୃଦ୍ଧି ପାଇଥାଏ। ତିନି ଭାଙ୍ଗ ପରେ ଦେବା, ତାର କେତେ ଗୁଣ ହେବ? ତିନି ଭାଙ୍ଗ ପରେ କେତେ ହେଇଯିବ? ତାର 8 ଗୁଣ ବୃଦ୍ଧି ହେଇଯିବ। ଯେମିତି ଆମର 2 ଗୁଣ 2 କେତେ ହେବ ଆମର? 4 ଗୁଣ ହେଇଯିବା। 2 ଗୁଣ 2 କେତେ ହେବ? 4 ଗୁଣ ହେବା। 2 ଗୁଣ 2 ଗୁଣ ସବୁ କେତେ ଗୁଣ ହେବ? 4 ଗୁଣ ହେବ। ସେମିତି 2 ଗୁଣ 2 ଗୁଣ 2 ଗୁଣ ସବୁ କେତେ ଗୁଣ ହେବ? 8 ଗୁଣ ହେବ। ହେଲା। ତାପରେ ଏହାର ସତ୍ୟତା ଅନୁଧ୍ୟାନ କର। ସେହିପରି 10 ଭାଙ୍ଗ ପରେ ମୋଟେ କେତେ ହେଲା ଆମର? କେତେ ହେବ? 1024 ଗୁଣ ବୃଦ୍ଧି ହୋଇଗଲା, ମାନେ ହୋଇଥାଏ। 10ଟି ଦୁଇ ଗୁଣର ଗୁଣଫଳ ନିମ୍ନ ଶ୍ରେଣୀ ପ୍ରଦର୍ଶିତ ହୋଇଥାଏ ହୋଇଥିବା। ଦେଖ, 0ରୁ 8 ଭାଙ୍ଗ ଆମେ ଯଦି ରହିଲା, ତାହାକୁ ଆମେ କେତେ କର୍ମା? 1.024 ସେମି କଟାଣ କେତେ? 0.01 ଏକ୍ସପେଣ୍ଡ କେତେ ହେବ? ଏତିକି ହେଲା। ଆମେ ଯଦି କେତେ ଗୁଣ ବୃଦ୍ଧି ପାଇଲା ବୋଲେ ଆମେ କ'ଣ କରିବା? 0 9 ବୋଧେ 1024 ହେଲା। ଗୋଟେ ଗୁଣ କେତେ ହେଲା? 0.01। କେତେ ଆମର ବୃଦ୍ଧି ପାଇছে? 10 ଗୁଣ। ସେ ଦେଖ କେତେ? 10। ଏଇଟା 10 ଗୁଣ। ଆଉ ଭାଙ୍ଗିଲେ କେତେ ହେଲା? ଏତିକି ଆମର ବୃଦ୍ଧି ପାଇଲା। ଏତିକି ବି କ'ଣ ବୃଦ୍ଧି ପାଇଲା। ତାହେଲେ 10ରୁ 20 ଆମର କେତେ ହେଲା? 10ରୁ 20 ଏତିକିରୁ ଆମେ ଏତିକି ହେଲା ମାଇନସ୍ କରିଦେଲା, ଆପ୍ରୋକ୍ସିମେଟଲି ଏତିକି ବାହାରିଲା ଏବଂ କଲେ ମଧ୍ୟ ଏତିକି 10 ଗୁଣ ଏତିକି ବାହାରିଛି, ଏତିକି ବଢ଼ୁଛି। ହେଲା, 20ରୁ 30 ଏତିକି କିଲୋମିଟର ଏତିକି ଆମର ହେଲା। ଏଇଟା ମଧ୍ୟ ସେମିତି 30ରୁ 40 ହେଲେ ଏଇଭଳିଆ ହେଲା, ଏମିତି ହେଲା। ଘାତାଙ୍କୀୟ ସଂକେତ ଏବଂ ପ୍ରକ୍ରିୟା। କାଗଜର ପ୍ରାରମ୍ଭିକ ମୋଟେଇ ହେଉଛି କେତେ? 0.001 ସେମି। କାଗଜର ମୋଟେଇ ପ୍ରଥମେ କେତେ ଥିଲା? କାଗଜର ମୋଟେଇ ପ୍ରଥମେ କେତେ ଥିଲା? 0.001 ଥିଲା। ତାହେଲେ ଥରେ ଭାଙ୍ଗିବା ପରେ ଏହାର ମୋଟେଇ କେତେ ହେଇଯିବ? ଦୁଇ ଗୁଣ ହେଇଯିବ। ଦୁଇ ଗୁଣ ଦୁଇ ଗୁଣ ହେଇଯିବ ନା, 2 କେ 2 0 0.0 ହେଇଯିବ। ସେମିତି ଏହାକୁ ଦୁଇଥର ଭାଙ୍ଗିବା ପରେ ଏହାର ମୋଟେଇ ହେଲା କେତେ ହେଇଯିବ? ଦୁଇଥର ଭାଙ୍ଗିଲା ପରେ 0.001 ସେମି 2 ଗୁଣ 2 is equal to 0.004 semi ବା 0.001 ସେମି ଇଣ୍ଟୁ 2ର square is equal to 0.004 semi ସଂକ୍ଷେପରେ ରଖିବା। ଆମେ ପିଲାମାନେ 2.2, 2 ଗୁଣନ 2 ସମାନ ଆମେ ଏମିତି ନ ଲେଖି ଆମେ ଏଇଭଳିଆ ବି ଲେଖିପାରିବା, 2ର ସ୍କୋୟାର ବି ଲେଖିପାରିବା, ଏମିତି ଘାତାଂଶ 2ର ଘାତ 2 ଲେଖିବା। ଏହାକୁ ତିନି ଥର ଭାଙ୍ଗିଲେ, ଭାଙ୍ଗିବା ପରେ ଏହାର ମୋଟେଇ ହେଲା 0.001 ସେମି 2 into 2 into 2 by 0.001 semi ଗୁଣନ 2ର ଘାତ 3 is equal to 0.008 semi ହେଲା। ଆମେ ଏମିତି ମଧ୍ୟ ଲେଖିପାରିବା ତାହାକୁ କେତେ? 2 ଗୁଣନ 2 ଗୁଣନ 2କୁ ଆମେ କ'ଣ ଲେଖିପାରିବା? 2ର କ୍ୟୁବ୍ ହେଲା, ଏଭଳିଆ ବି ଲେଖିପାରିବା। ତାହେଲେ ଏହାକୁ ଚାରିଥର ଭାଙ୍ଗିଲେ ଆମେ କ'ଣ ଲେଖିପାରିବା? ଚାରିକୁ ଲେଖିଲେ ଆମେ 2 to the power 4 ଲେଖିବା। ଦେଖିବା, ଚାରି ଭାଙ୍ଗିଲେ ଆମେ, ଚାରିଥର ଭାଙ୍ଗିଲେ ଆମେ 2ର 4 ଲେଖିବା। ତାହେଲେ ସାତ ଭାଙ୍ଗିଲେ କେତେ ହେବ? 7। 0.01 ସେମି 2 ଗୁଣନ 2 ଗୁଣନ 2 ଗୁଣନ 2 ବା 0.001 ସେମି ଗୁଣନ 2 to the power 4 is equal to 0.016 semi। ତାହେଲେ ସେହିପରି ସାତ ଘାତ ସାତ ଥର ଭାଙ୍ଗିବା ପରେ ମୋଟେଇ 0.001 ଗୁଣ, ଏମିତି ଆମେ ସାତଟା ଦୁଇ ଗୁଣ କରିବା। ତା ସହିତ 0.001 semi into 2 to the power 7 is equal to 0.128 semi ମଧ୍ୟ ହେଇପାରିବ। ଆମେ ଜାଣିଛୁ ଯେ ବର୍ଗ ସଂଖ୍ୟାକୁ ଏନ୍ର ସ୍କୋୟାର ରୂପରେ ଏବଂ ଘନଘାତକୁ ଏନ୍ର କ୍ୟୁବ୍ ରୂପରେ ପ୍ରକାଶ କରାଯାଇପାରିବ। ଏବେ ବର୍ଗ, ତାପରେ ଏଇଟା ଘନ। ତାହେଲେ ଏନ୍ ଗୁଣନ ଏନ୍ is equal to ଏନ୍ର square ବା ଏନ୍ର ବର୍ଗ ବା ଏନ୍ର ଦ୍ୱିତୀୟ ଘାତ। ତାପରେ ଦେଲା ଏନ୍ ଗୁଣନ ଏନ୍ ଗୁଣନ ଏନ୍ is equal to ଏନ୍ର cube. ଯେମିତି ଏନ୍ ଗୁଣନ ଏନ୍ ଗୁଣନ ଏନ୍ is equal to ଏନ୍ର cube ବା ଏନ୍ର ଘାତ ବା ଏନ୍ର ତୃତୀୟ ଘାତ ଭାବରେ ପଢ଼ାଯାଏ। ସେମିତି ଏନ୍ ଚାରିଟା n to the power 4, ଏନ୍ର ଘାତ 4 ବା ଏନ୍ର ଚତୁର୍ଥ ଘାତ ଭାବରେ ପଢ଼ାଯାଏ। ସେମିତି କେତେ ହେଲା? ସାତ ଦେଲା, କାଁ ହେବା? ଏନ୍ର ଘାତ 7 ବା ଏନ୍ର ସପ୍ତମ ଘାତ ଭାବରେ ପଢ଼ାଯାଏ। ଏବଂ ଏହିପରି ସାଧାରଣତଃ ଆମେ ଏନ୍କୁ ଏ ଥର ଗୁଣ କରିବାକୁ ଏନ୍ ଟୁ the power ଏଇ ଭାବରେ ଆମେ ଲେଖୁ। ତାହେଲେ ଘାତ ରାଶି 5 to the power 4 is equal to ହେଲା। ତାହେଲେ କେତେ ହେଲା? 5 4 ହେଲା, କେତେ ହେଲା? ତାହେଲେ ଆମେ ଲେଖିବା ଏଭଳିଆ 625 ହେଲା। ତାହେଲେ 625ର ଘାତାଙ୍କୀୟ ସଂଖ୍ୟା ହେଲା 5 to the power 4 ହେଲା। ତାହେଲେ 565ର ସେ 625ର ଘାତାଙ୍କୀୟ ସଂଖ୍ୟା କେତେ ହେଲା? 5 to the power 4। ଏଠାରେ 4 ହେଉଛି ଘାତାଙ୍କ ବା ଘାତ। ଏଠାରେ 4 ହେଉଛି କାହିଁକିନା ଘାତାଙ୍କ ବା ଘାତ। ତାହେଲେ ଏବଂ 5 ହେଉଛି ଆଧାର ହେଲା। ଏଠି 5 ଟୁ the power ଯଦି 4 ହେଲା, 4 ହେଲା ଘାତ, 5 ହେଲା ନା, ଏଇଟା 4 ହେଲା ଘାତ, ଇଏ ହେଉଛି 5 ହେଲା ଆଧାର, 5 ହେଲା ଆଧାର। ତାହେଲେ 2 ଗୁଣ ଏମିତି ଲେଖିଲେ 2 ଟୁ the power 10 ହେଲା, କେତେ ବାହାରିଲା? 1024 ବାହାରିଲା। ତାହେଲେ ପୂର୍ବରୁ ଜାଣିଥିବା 10 to the power, sorry, ପୂର୍ବରୁ ଜାଣିଥିବା 1024 କଥା ମନେ ପକାଅ। ସେଠାରେ ଆମେ ଜାଣିଥିଲେ ଯେ ପ୍ରତି 10 ଥର ଭାଙ୍ଗିବା ପରେ ମୋଟେଇ କେତେ ହେଉଛି? 124 ଗୁଣ ବୃଦ୍ଧି ପାଉଛି। କେତେ? 124। ଏକ କାଗଜ ଫର୍ଦ୍ଦ 10 ଥର ଭାଙ୍ଗିବା ପରେ ତାହାର ମୋଟେଇ ପରିପ୍ରକାଶ କିଭଳି ହେବ? ପ୍ରାରମ୍ଭିକ ମୋଟେଇ ଭି ଅକ୍ଷର ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ତାହେଲେ ପିଲାମାନେ, କେଉଁଟା ହେବ? 2 ଟୁ the power ଆମର ଏଇଟା ହେବ, ଏଇଟା ଆନ୍ସର୍ ହେବ ଏଇଟା। ଘାତାଙ୍କୀୟ ସଂକେତ କିଛି ଅଧିକ ଉଦାହରଣ ଦେଖଲା। ଚାରିଟା ଆମେ ତିନିଟା ଚାରିକୁ ଆମେ 4 to the power 6 3 is equal to 64 ଲେଖିପାରବା। ତାହେଲେ ଏଇଟା ଆମର ଧନାତ୍ମକ, ଏଇଟା ଆମର ଋଣାତ୍ମକ। ଯେମିତି -4 into -4 into -4 -4 cube ବା ଘାତ 3 ହେଲା, କେତେ ବାହାରିଲା ଆମର? -64। ସେହିପରି a into n, a into a into a into b into ବିକୁ ଆମେ ଲେଖିପାରିବା a into a into a into b into ବିକୁ ଆମେ ଲେଖିପାରିବା ଏର କ୍ୟୁବ୍ ଗୁଣନ ବିର ହୋଲ୍ ସ୍କୋୟାର ଲେଖିପାରିବା, ଏଭଳିଆ ବି ଲେଖିପାରିବା। ତ ଏର ଘନ ବିର ବର୍ଗ ଲେଖାଯିବା, ଏର ଘନ ଆଉ ବିର ବର୍ଗ ଆମେ ଲେଖିବା ଭାବରେ ପଢ଼ାଯାଇପାରିବ। ସେହିପରି ଲେଖି ଦିଆଗଲା ଏଠାରେ କ'ଣ ଦେଲା?
ଏ ଗୁଣନ ଏ ଦେଲା, ତାପରେ ବି ଏମିତି ଚାରିଟା ଦେଲା, ବି ଗୁଣନ ବି ଗୁଣନ ବି ଗୁଣନ ବି ଦେଲା। ଆମେ ତ କେମିତି ଗଢ଼ିବା? ଏର ଘାତ, ସରି, ଏର ବର୍ଗ ଆଉ ବିର ବି ଟୁ the four, ଏଭଳି ଆମେ ପଢ଼ିବା। ତାହେଲେ ଏର ବର୍ଗ ବିର ଚତୁର୍ଥ ଘାତ ଭାବରେ ପଢ଼ାଯାଇପାରିବ। ସେମିତି ଦେଲା, ମନେ ରଖ, 4 ମିଶାଣ 4 ମିଶାଣ 4 ସମାନ 3 ଗୁଣନ 4 ଇକ୍ୱାଲ୍ 12, କିନ୍ତୁ 4 ଗୁଣନ 4 ଗୁଣନ 4 ସମାନ 4 କ୍ୟୁ is equal to 64 ଏଇଟା ହେବ। ତାହେଲେ 300 3,24,000 କେତେ ହେଲା? 32,400 ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକ ପ୍ରକାଶ କର ଏବଂ ମୌଳିକ ଗୁଣନୀୟ ଗୁଡ଼ିକୁ ସେମାନଙ୍କ ଘାତାଙ୍କ ରୂପରେ ଚିହ୍ନଟ କର। ତାହେଲେ 32,400ର ମୌଳିକ ଘାତ ଏଭଳି ଦିଆଗଲା, ଏଭଳିଆ ଦିଆଗଲା, ତାର ଘାତ ବାହାରି ପଡ଼ିଲା। ଏହାର ଘାତାଙ୍କୀୟ ପରିପ୍ରକାଶ ହେବ କେତେ? 2 to the power 4 into 5ର square ଗୁଣ 3 to the power 4, ଏଭଳିଆ ଭାବେ କରାଗଲା। ତାହେଲେ -1 5ଟି କ'ଣ ହେବ? ଏହା ଧନାତ୍ମକ ନା ଋଣାତ୍ମକ ହେବ? ଯେହେତୁ ଆମର ଏଠାରେ 5 ଅଛି, ଗୋଟେ ଆମର କ'ଣ ଅଯୁଗ୍ମ ସଂଖ୍ୟା, ତାହାଫଳରେ କ'ଣ ହେବ? ମାଇନସ୍ ମାଇନସ୍ ହେବ। କେତେ ହେବ? ଋଣାତ୍ମକ ହେଇଯିବ। କ'ଣ ହେବ? ଋଣାତ୍ମକ। ଯଦି -156, ଯେହେତୁ 56 କ'ଣ ଅଛି, ଗୋଟେ ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଏଇଟା ହେବ ମାଇନସ୍ ନାହିଁ କି ପ୍ଲସ୍ ହେଇଯିବ। କେତେ ଯିବା? +1 ହେଇଯିବ। କେତେ ପାଇବା? +1। କେତେ ହେବ? +1 ହେବ। ତାହେଲେ -2 to the power 4 equal 16 ଯାଞ୍ଚ କର ବୋଲି କହିଲା। ଆମେ କେତେ କରିବା? କେତେ ହେବା? 16 ହେବ କି? ଦେଖିବା। -2 ଗୁଣନ -2 ଗୁଣନ -2 ଗୁଣନ -2 କେତେ ହେଲା? 2 ଦୁଗୁଣ 4, 4 ଦୁଗୁଣ 8, 8 ଦୁଗୁଣ 16। ମାଇନସ୍ ମାଇନସ୍ କ୍ୟାନସଲ୍ ସବୁ ହେଇଗଲା। କେତେ ହେଲା? 16 ବାର। ତାହେଲେ ଆନ୍ସର୍ଟା ଠିକ୍ ଅଛି। ତାହେଲେ ଯେ ମନେ ରଖ ପିଲାମାନେ, 0ର ବର୍ଗ ଓ 0 ଟୁ 5ର ମାନ କେତେ ହେବ? କେତେ ହେବ? ଏସବୁ ମାନଙ୍କର 0 ହେବ। କେତେ ହେବ ଆନ୍ସର୍? 0 ହେବ। ନିମ୍ନରେ ଦିଆ, ନିଜେ କରି ଦେଖ, ନିଜେ କରି ଦେଖ। ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଘାତାଙ୍କୀୟ ରୂପରେ ପ୍ରକାଶ କର ବୋଲି କହିଲା। ଘାତାଙ୍କୀୟ ଲେଖିବ। ସିକ୍ସଟା କ'ଣ ହେବ ପିଲାମାନେ? ସିକ୍ସଟା ହେଇଯିବ ଆମର 6 to the power 4 ହେଇଯିବ ଏଟା, 6 to the power 4। B ହେଲେ କେତେ ହେବ ଏଟା? ବି ହେବ b to the power 4। 6 ହେଲେ ଟୁ ଟୁ ହେଲେ କେତେ ହେବ ଆମର? ଟୁ କେତେ ହେବା? ଟୁ ଇଣ୍ଟୁ ଟୁ ହେଲେ ଦେବା ଟୁ ସ୍କୋୟାର ହେବା, ଏ ସ୍କୋୟାର। ଏଟା ତ ଏ ହେଲେ ହେଇଯିବା ଏ ସ୍କୋୟାର। ଏଟା କେତେ ହେବା? ଘାତାଙ୍କୀୟ ହେଇଛି ନାଇଁ ଆଜ୍ଞା? ଟୁ ଏ ଏଭଳିଆ ଆମେ ଲେଖିପାରମା। ହେଲା। ତାପରେ ୱାଇ ୱାଇ ହେଲେ ଦେବା, ୱାଇ ୱାଇ ହେଲେ ୱାଇ ସ୍କୋୟାର ହେଇଯିବା। କେତେ ଲେଖମା ଦେଖ? ଫାଇଭ୍ର ଘାତ, ଫାଇଭ୍ର ବର୍ଗ ଲେଖମା, ଫାଇଭ୍ର ବର୍ଗ ଗୁଣନ 7ର ଘନ ଲେଖମା। ତାପରେ ଏଇଟା କେତେ ଲେଖମା? ଏର କ୍ୟୁ ଗୁଣନ ସିର ଫୋର୍ ଆଉ ଡି ଲେଖିଦେମା। ଏଭଳିଆ ଆନ୍ସର୍ ହେଲା। ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କର। ଦେଲା କି ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କର। ତ ଆମେ ମୌଳିକ ଗୁଣନୀୟକ ପ୍ରକାଶ କରିବାକୁ ପଡ଼ିବ। 2 ନମ୍ବର ଦେଲା ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କରିବା। 648କୁ ଆମେ ମୌଳିକ ଆକାରରେ ପକାଇବା। 8 ଅଛି, 2 ଗୁଣି ଯିବା, 2 3 6, 2 4, 2 6 8, 2 2, 2 12, 2 4, ତାପରେ 10ଟା 16, 2 କି 2 କେତେ ଯାଉ? 3 କମରେ 3 ଜଣ 6, 3 ସତା 21, 3 9 27, 3 3 9। ତାହେଲେ କେତେ ହେଲା ପିଲାମାନଟା? 1 2 3, 2ର କ୍ୟୁବ୍, 1 2 3 4, 3ର 5, ତାହେଲେ 405। 405 ଦେବା, 5 କମେଇବା, 5 5ଟା 40, 5 5 3 3 ହେଲେ ଦେବା, 3 ଜଣ 6, 3 ସତା 21, 3 9 27, 3 3 9। ତାପରେ ହେବା 5 ଗୁଣ 9, 3 to the power 4 answer. 540 ଦେଲା, 540କୁ ଆମେ ଦୁଇ ଭାଗ କଲେ, ତାପରେ 2ରେ 2 2 2 4, 2 7 14, 0, 3 କଲେ 3 ଚଉ 12 କହିଗଲା, 3 ପଞ୍ଚା 15। 5 2 7 କି 9 କେତେ ହେଇଯିବା? 3 କମେଇ ଯିବା, 3 ସତା 21, 3 ପଞ୍ଚା 15, 3 ସତା 21, 3 ପଞ୍ଚା 15। ତାହେଲେ 5 7 12, ଫେର 3 କମେଇ ଯିବା, 3 ଦୁଗୁଣି 6 ଗଲେ 3 ପଞ୍ଚା 15, 5 କଲେ 5 ପଞ୍ଚା 25। କେତେ ହେଲା ହେଲେ? 1 2 3 4, ଦୁଇଟା କେତେ ଅଛି ଆମେ ଲେଖିଦେବା, 2 the power 4, 3ର ବର୍ଗ, 5ର ବର୍ଗ। ଏଟା ଦେଲା ନିମ୍ନଲିଖିତ ପ୍ରତ୍ୟେକର ସାଂଖ୍ୟିକ ମାନ ଲେଖ। ଆମେ ଗୁଣନ କରିସାରିଲା ପରେ ଯେତେ ଟୋଟାଲ୍ ବାହାରିବ, 2 ଗୁଣନ 10 କ୍ୟୁବ୍ ଲେଖିଦେବା, 1000 ହେବା, 2000 ହେଲା ଆନ୍ସର୍। ତାପରେ ଏଇଟା କ'ଣ ମାଦେ 7 ସ୍କୋୟାର ହେବା, 7 ସତା 49 ଗୁଣନ 2ର ଘାତ କେତେ ହେବା? 2 ଦୁଣ 4 ଦୁଣ 8 ଗୁଣ କଲେ ଦେବା, ଆମେ ଗୁଣନ କଲେ 8 9 72 ହେଲା 7, 8 4 32, 33, 34, 35, 36, 38, 39, 39 ବା 300। 8 9 72, 2 ହେଲା 7, 8 4 32, 33, 34, 35, 36, 38, 39। ଠିକ୍ ଅଛି। ତାପରେ ଏଇଟା ଦେବା 3 ଗୁଣନ ଆମର 4 କି ବୋଲେ 4 4 16, 3 3 4 4 16, 16 64, 64 3, 3 ଗୁଣ 64, 64 ଦେବା, 4 3 12, 2 ହେଲା 1, 3 6 18, 18 18 1 19, 4 3 5 1, 3 6 18 19। ତାପରେ କେତେ ହେବା? ଏଇଟା -3ର ଦୁଇଟା, -5 ଗୁଣ -5 କେତେ ହେବା? 3 ତିରିକି 9, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କଟିଗଲା। ଗୁଣନ ମାନ ହେଲା 5 ପଞ୍ଚା 25 ପ୍ଲସ୍ ହେଲେ କେତେ ହେବା? 9 ପଞ୍ଚା 45 ହେଲା 4, 9 ଦୁଗୁଣ 18, 22, 122 ବାହାରିଲା ଆନ୍ସର୍। ତାପରେ 3 ସ୍କୋୟାର ଦେବା, 3 3 ଗୁଣନ ଦେବା 10ରେ 4ଟା ଶୂନ ହେବା, ତାହେଲେ 3 3 9 ଗୁଣନ 10,000 ଆନ୍ସର୍ ଦେବା ବାହାରିବା 0 0 0 0 9, 90,000। ଏଇଟା ହେଇଯିବା -2 ଗୁଣନ -2 ଗୁଣନ -2 ଗୁଣନ -2 ଗୁଣନ -2 ଗୁଣନ କେତେ ହେବା? ଏଇଟା 6 ହେଲେ 1, 2, 3, 4, 5, 6 ଏତିକି। ତାପରେ କେତେ ହେବ? 2 2 4, 2 8, 16, 32, ମାଇନସ୍ 32 ଗୁଣନ 2, 3, 4, 5, 6, କେତେ ହେବ? 32, 1, 2, 3, 4, 5, 6, 1, 2, 3, 4, 5, 6, ଏଭଳିଆ ହେବ।